ଡିକ୍ଲେୟାର ହେଇଛି, ଗୋଟେ ବିଜେଡି, ଗୋଟେ ବିଜେପି। ବିଜେଡିରେ ତ ଆପଣଙ୍କ ଅପୋଜିଟ୍ରେ ଅଛନ୍ତି ଜଣେ ଦକ୍ଷ ନେତା ସୁଦାମ ମାରାଣ୍ଡି। ତେବେ କ'ଣ ରହିଛି ଆପଣଙ୍କର ରଣନୀତି, କେମିତି ରହିଛି?
ଦେଖନ୍ତୁ, ଯେଉଁଦିନ ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ସାଂସଦ ଭାବରେ ନବଚରଣ ମାଝୀଙ୍କର ନାଁଟିକୁ ଏଠି ଡିକ୍ଲାର କଲା, ସେବେଠୁ ଆଜି 11 ଦିନ ହେଲା ନିରନ୍ତର ଭାବରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବିଭିନ୍ନ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କ ସହିତ ସମ୍ପର୍କ ଚାଲିଛି ଏବଂ ଆଉ କିଛି ଦିନ ପରେ ପ୍ରାୟ ସମସ୍ତ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କ ସମ୍ପର୍କ ସରିଯିବ। ତ ଏଇ ପରିପ୍ରେକ୍ଷୀରେ ମୁଁ ଯେତେବେଳେ ବୁଲୁଛି, ଯେଉଁ ପ୍ରକାର ଉତ୍ସାହ ଦେଖୁଛି, ଯେଉଁ ପ୍ରକାର ତାଙ୍କର ଉର୍ଜା ଦେଖୁଛି, ସାହସ ଦେଖୁଛି, ମୋତେ ଭାରି ଆନନ୍ଦ ଲାଗୁଛି। ଏବେ ବୋଧେ ନୂଆ ଜୋଶ ଆସିଛି ପିଲାମାନଙ୍କର ପାଖରେ, କାର୍ଯ୍ୟକର୍ତ୍ତାମାନଙ୍କ ପାଖରେ, ଯେ ଆଗାମୀ 2024ରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ। ଏ ପରିବେଶ ମୁଁ ଦେଖୁଛି। ଆଜି ଯେମିତି ଖାଲି ଆମେ ଫୋନ୍ ମାରିଥିଲୁ ଯେ ନବ ଭାଇ ଯାଉଛନ୍ତି, ଏମିତି କ୍ୟାଣ୍ଡିଡେଟ୍ ଆମର ଯାଉଛନ୍ତି, ସେଇ ଅଞ୍ଚଳରେ ବାତାବରଣ ଅଲଗା ପ୍ରକାର ହେଇଯାଉଛି। ତେଣୁ ଆମେ ଆଶା କରୁଛୁ ଏ ଯେଉଁ ମହଲ ଅଛି, ଏ ମହଲରୁ ଜଣାଯାଉଛି ଭାରତୀୟ ଜନତା ପାର୍ଟିର ମୟୂରଭଞ୍ଜ ପୁନର୍ବାର ବିଜେପିର ବିଜୟ ହେବ।